ଦାନ୍ତ ଯନ୍ତ୍ରଣା ପାଇଁ ରାମବାଣ ଉପାୟ ସମସ୍ତେ ନିହାତି ଜାଣିବା ଜରୁରୀ, ବହୁତ କାମର କଥା। ସୋରିଷ ତେଲରେ ଲୁଣ ମିଶାଇକି ଦାନ୍ତରେ ଲଗେଇଲେ ଦାନ୍ତ ଯନ୍ତ୍ରଣା ଠିକ୍ ହୋଇଯାଇଥାଏ। ଦାନ୍ତକୁ ନଷ୍ଟ କରିବା ରୋଗ ହେଉଛି ପାଇରିଆ। ଲେମ୍ବୁର ରସକୁ ଆଙ୍ଗୁଠିରେ ନେଇକି ଦାନ୍ତରେ ଧୀରେ ଧୀରେ 5 ମିନିଟ୍ ମସାଜ କରନ୍ତୁ, ଦାନ୍ତରୁ ବାହାରୁଥିବା ରକ୍ତ ଠିକ୍ ହୋଇଯିବ। ଗୁଜୁରାତି ଏବଂ ଲବଙ୍ଗର ତେଲ ସମାନ ମାତ୍ରାରେ ନେଇକି ଦାନ୍ତରେ ଲଗେଇଲେ ଦାନ୍ତର ଯନ୍ତ୍ରଣାରୁ ଆରାମ ମିଳିଥାଏ। 5 ଗ୍ରାମ ଶୁଣ୍ଠିକି ଗୁଣ୍ଡ କରିକି ଉଷୁମ ପାଣି ସହିତ ସେବନ କଲେ ଦାନ୍ତ ଯନ୍ତ୍ରଣାରୁ ଲାଭ ମିଳିଥାଏ। ପାଇରିଆ ରୋଗରେ 1 ଗ୍ରାମ ଲେମ୍ବୁ ରସ ଏବଂ 1 ଭାଗ ମହୁକୁ ସମାନ ମାତ୍ରାରେ ମିଶାଇକି ଦାନ୍ତରେ ଘଷନ୍ତୁ, ଏଥିରେ କାଫି ଲାଭ ହୋଇଥାଏ। ଗୋଟେ ଗୁଜୁରାତିକୁ 400 ଗ୍ରାମ ପାଣିରେ ପକାଇ ଫୁଟାନ୍ତୁ। ପାଣି ମାରିଦିଅନ୍ତୁ, ଅଳ୍ପ ପାଣି କରିଦିଅନ୍ତୁ। ସେଇ ପାଣିରେ ଦାନ୍ତକୁ କୁଳୁକୁଳୁ କରନ୍ତୁ, ଯନ୍ତ୍ରଣାରୁ ଆରାମ ମିଳିଥାଏ। ଦାନ୍ତକୁ ସଫା କରିବା ପାଇଁ ଲେମ୍ବୁର ଚୋପାକୁ ଖରାରେ ଭଲରେ ଶୁଖାଇ ଦିଅନ୍ତୁ। ତାପରେ ତାକୁ ଭଲରେ ଗୁଣ୍ଡ କରିନିଅନ୍ତୁ। ଏହିଭଳି ଏହା ଗୋଟେ ଦାନ୍ତ ମଞ୍ଜନ ତିଆରି ହୋଇଯିବ। ଏହି ଗୁଣ୍ଡକୁ ଦିନରେ 3ରୁ 4 ଥର ଘଷିଲେ ଭିତର ଖରାପ ଦାନ୍ତ ବି ପରିଷ୍କାର ହୋଇଯିବ। ତା ସହିତ ଦାନ୍ତର ଅନ୍ୟ ରୋଗରୁ ମୁକ୍ତି ମିଳିଥାଏ। ପାଣିରେ ପିଜୁଳି ପତ୍ର ପକାଇ ତାହାକୁ ଉଷୁମ କରନ୍ତୁ। ଏହି ପାଣିକୁ କୁଳି କଲେ ଦାନ୍ତ ବିନ୍ଧାରୁ ଉପଶମ ମିଳିଥାଏ। ଅଦା ଖଣ୍ଡରେ ଅଳ୍ପ ଲୁଣ ମିଶାଇ ଚୋବାଇଲେ ଏହି ସମସ୍ୟାରୁ କେତେକାଂଶରେ ଉପଶମ ମିଳିଥାଏ। ଏକ ପ୍ୟାକେଟ୍ ପିପରମେଣ୍ଟ ଚା ପ୍ୟାକେଟକୁ ପ୍ରଥମେ ରେଫ୍ରିଜରେଟରରେ କିଛି ସମୟ ରଖିଦିଅନ୍ତୁ। ତାପରେ ବିନ୍ଧୁଥିବା ଦାନ୍ତ ମୂଳରେ ଏହାକୁ ଘଷିଲେ ଏପରି ଯନ୍ତ୍ରଣା ଲାଭ ହୋଇଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।